ରାକ୍ଷୀରେ ଡବଲ ଖୁସି। ଆଜି ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା କିସ୍ତି। ଦିନ 12ଟା ସୁଦ୍ଧା ଆସିଯିବ ଟଙ୍କା। ନୟାଗଡ଼ରୁ ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟି 3 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଭିତରେ ଉତ୍ସୁକତା। ନେପାଳ ପାଇଁ ଟଳିନି ବିପଦ, ମାଡ଼ି ଆସୁଛି ଆଉ ଏକ ମହାପ୍ରଳୟ, ଚେତାବନୀ ଦେଲା ଚୀନ। ଆଗାମୀ 3 ଦିନ ଭିତରେ ଭାଙ୍ଗିପାରେ ବ୍ୟାରିୟର ଲେକ୍। ବିଶାଳ ହ୍ରଦର ବନ୍ଧ ଭାଙ୍ଗିଲେ ଏଥର ଫ୍ଲାସ୍ ଫ୍ଲଡ୍ ଠାରୁ ଘଟାଇପାରେ ଅଧିକ ବିପଦ। ନେପାଳରେ ସୁରକ୍ଷିତ ଓଡ଼ିଆ ଝିଅ, ଘର ଲୋକଙ୍କ ସହ କଥା ହେଲେ ବାରିପଦାର କୁଲସୁମ ନିଗାର। ସୁରକ୍ଷିତ ଥିବା ନେଇ ଦେଲେ ସୂଚନା। ନେପାଳ ପ୍ରଳୟ ପରଠୁ ବନ୍ଦ ଥିଲା କୁଲସୁମଙ୍କ ଫୋନ୍, ଚିନ୍ତାରେ ଥିଲେ ପରିବାର ଲୋକେ। ଜାହାଜ ବୁଡ଼ି ରହସ୍ୟ ଖୋଲିବ, ଉଦ୍ଧାର ଦୁଇ ଚୀନୀ କ୍ରୁ ମେମ୍ବର। ପାରାଦୀପ ଅଣାଯାଇ କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ସିପିଂ କମ୍ପାନୀ, କୋଷ୍ଟଗାର୍ଡ, ସ୍ଥାନୀୟ ପ୍ରଶାସନର ମିଳିତ ପଚରାଉଚରା। କୋଲକାତା ନିଆଯାଇ ଏଜେନ୍ସି ଜରିଆରେ ଦୁହିଁଙ୍କୁ ପଠାଯିବ ବେଜିଂ। ହାଇକୋର୍ଟ ବିଚାରପତିଙ୍କ ରିଏଲିଟି ଚେକ୍। ଗ୍ରାଉଣ୍ଡରେ ପହଞ୍ଚି ଦେଖିଲେ ସ୍ଥିତି। ବିଜୁ ପଟ୍ଟନାୟକ ପାର୍କ ସହ ରାସ୍ତାଘାଟ ବୁଲି ଦେଖିଲେ, ଫଟୋ ଉଠାଇ ନେଲେ। ଆସନ୍ତା ଶନିବାର ହାଇକୋର୍ଟରେ କଟକ ସହର ସମସ୍ୟା ମାମଲାର ଶୁଣାଣି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ପ୍ରବଳ ବର୍ଷା ଆଲର୍ଟ। ସେପ୍ଟେମ୍ବର 2 ଯାଏ ଲାଗି ରହିବ ବର୍ଷା। ସାଂସଦ ମନ୍ତ୍ରୀଙ୍କ ବିବାଦକୁ ନେଇ ଗଞ୍ଜାମ ରାଜନୀତି ହଲଚଲ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଗୋଳାବନ୍ଧ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସମସ୍ୟାର ଲମ୍ବା ତାଲିକା ରଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ସେପଟେ ବିଭିନ୍ନ ବିକାଶମୂଳକ କାମର ତଥ୍ୟ ରଖିଲେ ମନ୍ତ୍ରୀ ବିଭୂତି ଜେନା।